ରାଜଧାନୀ ଭୁବନେଶ୍ୱର, 4 ନମ୍ବର ଛକ, ସେଠି ଗଛ ତଳେ, ଛାଇ ତଳେ ଦହିବରା ଆଳୁଦମ।
ହଁ। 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 ହୁଁ।
ସ୍ନେହ ସମ୍ପର୍କ ଟିକେ ରହିଛି, କଥାବାର୍ତ୍ତା ଟିକେ ରହିଛି, ଜିନିଷ ବି ଟିକେ ଭଲ ଅଛି।
ଦହିବରା ବହୁତ ଭଲ ଅଛି।
ବଢ଼ିଆ ଲାଗୁଛି ଭାଇ।
ଦୋକାନରେ ସାଇନ୍ ବୋର୍ଡ଼ ନାହିଁ, ବ୍ୟାନର ଲେଖା ହେଇନି, କିଛି କୋଉଠି ନାଁ ବି ଲେଖା ହେଇନି ଏଇଟା କୋଉ ଦୋକାନ, କାହାର ଦୋକାନ।
ହଁ। ନା। ହଁ।
କିନ୍ତୁ ସେ ଦୋକାନରେ ଆସିକି ଆପଣ ଯେତେବେଳେ ଖାଇବେ, ତା ଟେଷ୍ଟ ହିଁ ତାର ପରିଚୟ।
ଟେଷ୍ଟ ହିଁ ତାର ପରିଚୟ।
ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ଫୁଡ୍ ଆଡ୍ଡା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ।
ମୁଁ ସୁରଜ।
ସୁରଜ, ମୁଁ ତମକୁ ଗୋଟେ କଥା କହିବି।
ଆଜ୍ଞା। କୁହ।
ଆମର ଯେଉଁ ଫୁଡ୍ ଆଡ୍ଡା କାର୍ଯ୍ୟକ୍ରମ ଯେଉଁ ଦର୍ଶକମାନେ ଦେଖୁଛନ୍ତି, କାହିଁକି ଦେଖୁଛନ୍ତି କହିଲ?
କାହିଁକି ଦେଖୁଛନ୍ତି?
ଯେଉଁମାନେ ଖାଦ୍ୟପ୍ରେମୀ ସେଇମାନେ ହିଁ ଏଇ ଶୋକୁ ଦେଖନ୍ତି।
ହଁ। ଓ।
ତମେ ଯେମିତି ଖାଦ୍ୟପ୍ରେମୀ, ସେଇଥିପାଇଁ ତମେ ମୋ ସହିତ ଏ ଶୋରେ ଅଛ।
ହଁ।
ମୁଁ ବି ଟିକେ ଖାଦ୍ୟପ୍ରେମୀ।
ନିଶ୍ଚୟ। ହଁ।
ତ ଏଇଠି ମୁଁ ଆପଣଙ୍କୁ ଦର୍ଶକମାନଙ୍କୁ ସୂଚନା ଦେବି ସୁରଜ, ଯେ ଖାଇବା କେବଳ ବଡ଼ ବଡ଼ ଭଲ ରେଷ୍ଟୁରାଣ୍ଟ ଯେ ଭଲ ମିଳେ ତା ନୁହଁ।
ହଁ। ନା, ଠିକ କଥା କହିଛ ପୂର୍ଣ୍ଣେନ୍ଦୁ।
ହଁ, ଆମେ ସବୁବେଳେ ଚେଷ୍ଟା କରୁ ଆମ ଫୁଡ୍ ଆଡ୍ଡାରେ ଯେ ଷ୍ଟ୍ରିଟ୍ ସାଇଡ୍ ଫୁଡ୍, ଅର୍ଥାତ୍ ରାସ୍ତା କଡ଼ରେ ଯେଉଁ ଖାଦ୍ୟ ବି ଥାଏ ତା ଭିତରେ ବହୁତ ଭଲ ଭଲ ବହୁତ ପପୁଲାର ଖାଦ୍ୟ ଥାଏ।
ହୁଁ। ହଁ। ସେଇଠୁ ତ ଟେଷ୍ଟଟା ମିଳେ ପୂର୍ଣ୍ଣେନ୍ଦୁ, ସେଇ କଥାଟା କୁହ।
ହଁ, ବେଳେବେଳେ ଗୋଟେ ଗୋଟେ ଷ୍ଟ୍ରିଟ୍ ଫୁଡ଼ରେ ଆପଣ ରିଅଲ୍ ଟେଷ୍ଟ ପାଇବେ, ଘରୁଆ ଟେଷ୍ଟ ପାଇପାରିବେ।
ହଁ, ପାଇବେ, ଘରୁଆ ଟେଷ୍ଟ ପାଇପାରିବେ।
ତ ଏବେ କ'ଣ ହେଲାଣି ନା, ଏବେ ଗରମ ପ୍ରବଳ ହେଲାଣି।
ନାଇଁ ନାଇଁ ନାଇଁ, ମତେ ଏଇସବୁ କଥା ଠିକ ତମେ କହିଲ ଯେ ନା, ବୁଲେଇ ବୁଲେଇ କ'ଣ ଆସିବ ମ?
ମୁଁ ବୁଲେଇ ବୁଲେଇକି ଆସିବି ନା, ତ ସିଧା କେମିତି କହିବି?
ଖରାଟାରେ ଆଣିକି ତମେ ଠିଆ କରୁଛ, ତମକୁ ମାନେ ଟିକେ ଖରାପ ଲାଗୁନି? ମୋଟା ପିଲାଟା ଝଡ଼ି ଗଲିଣି ମୁଁ।
କୋଉଠି ଛିଡ଼ା ହେଇଛି ତାହେଲେ କହିଦିଅ।
କୋଉଠି ଆମେ ଠିଆ ହେଇଛେ? ଏଟା ରେଡ୍ କ୍ରସ୍ ଭବନ ଛକରେ। ତମେ କାହିଁକି ଆଣି ମତେ ଠିଆ କରିଛ ପ୍ରଥମେ କୁହ।
ଶୁଣ, ୟୁନିଟ୍ 4 ରେଡ୍ କ୍ରସ୍ ଭବନ ଛକରେ ଆମେ ଛିଡ଼ା ହେଇଛି। ଏଇଠି ଆମେ ଖାଇବା ଦହିବରା ଆଳୁଦମ।
ହେଁ, ଏ ଖରାରେ ଦହିବରା, ତା ସାଙ୍ଗରେ ପାଣି ଟିକେ।
ହଁ,
ଓହୋ ପୂର୍ଣ୍ଣେନ୍ଦୁ, ଯାହା ହଉ ତମେ ନେଇକି ଆଉଛ।
ସେଇଥିପାଇଁ ମୁଁ ଆଣିଥିଲି, ଖରା ଦିନ ହେଲାଣି ତ, ଆସ ଟିକେ ଦହିବରା ଆଜି ସକାଳୁ ସକାଳୁ ଖାଇବା।
ହୁଁ ହୁଁ। ନା, ଅବଶ୍ୟ ମୁଁ ଟିକେ ଝାଉଁଳି ପଇଲିଣି।
ହଁ,
ପ୍ରଥମେ ଦହିବରା ଟିକେ ଖାଇଦଉ, ତାପରେ କଥାବାର୍ତ୍ତା ହେବା ପୂର୍ଣ୍ଣେନ୍ଦୁ।
ଆଉ ଡେରି କରିବାନି, ଯିବା ଚାଲ।
ନା, ଚାଲ। ଓ ପୂର୍ଣ୍ଣେନ୍ଦୁ।
ସୁରଜ ପହଞ୍ଚିଗଲେ।
ହଁ।
ଏଇଠି 4 ନମ୍ବର ଛକରେ ରେଡ୍କ୍ରସ୍ ଭବନ ପାଖରେ ପବିତ୍ର ଭାଇ ଦହିବରା ଦୋକାନ।
ହଁ। ଆଚ୍ଛା।
ବହୁତ ବର୍ଷ ତଳର ଏ ଦହିବରା ଦୋକାନ।
ହଁ।
ଏଠି ଅନେକ ଲୋକ ଏ ଦୋକାନକୁ ଦେଖିଲେ ତାଙ୍କର ମନେ ପଡ଼ିଯିବ ତାଙ୍କର ପିଲାଦିନର କଥା।
ଆଚ୍ଛା।
ସେଇ ଦୋକାନ ଆମେ ପହଞ୍ଚି ଯାଇଛେ।
ହଁ ପୂର୍ଣ୍ଣେନ୍ଦୁ, ଚାଲ।
ଆଉ ଡେରି କରିବାନି ପା, ଚାଲ ଯିବା ପବିତ୍ର ଭାଇ ଦୋକାନ।
ଚାଲ।
ଏଇ ଦେଖନ୍ତୁ, ଛୋଟିଆ ଛୋଟିଆ ଗୋଟେ ଟ୍ରଲି ଉପରେ ଦୋକାନ, କିନ୍ତୁ ବହୁତ ଟେଷ୍ଟି ଦହିବରା ଏଠି ମିଳେ।
ପବିତ୍ର ଭାଇ,
ଆସନ୍ତୁ ଆଜି ଟେଷ୍ଟ କରିବା ପବିତ୍ର ଭାଇ ଦହିବରା। ପବିତ୍ର ଭାଇ, ଦହିବରା ଦେଲ।
ପବିତ୍ର ଭାଇ, ଫୁଲ କେତେ, ହାଫ କେତେ?
30, ହାଫଟା 25, ଆଉ ଫୁଲଟା 30।
ହାଫଟା 25, ଫୁଲଟା 30।
ମୋର ହାଫ୍, ତମେ ତ ଫୁଲ୍ ଖାଇବ।
ମୋର ଫୁଲ, ମୁଁ ତ ଫୁଲ ଖାଇବି।
ମୁଁ ଦର୍ଶକଙ୍କୁ ଜଣେଇଦିଏ, ପବିତ୍ର ଭାଇ ଦହିବରା ଦୋକାନରେ ଆପଣ ଫୁଲ୍ ପ୍ଲେଟ୍ ପାଇବେ 30 ଟଙ୍କାରେ ଦହିବରା ଆଳୁଦମ, ଏବଂ ତା ସହିତ ରହିଛି କ'ଣ ନା ବିଭିନ୍ନ ସେଉ ପଡ଼ିବ, ପିଆଜ ପଡ଼ିବ, ସବୁ ପଡ଼ିକି ସେଇଟା ପ୍ରିପେୟାର ହେବ। ଆଉ ଯଦି ହାଫ୍ ଖାଇବାକୁ ଚାହିଁବେ ତାହେଲେ 25 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ମୁଁ ହାଫ୍ ଖାଇବି, ସୁରଜ ଫୁଲ୍ ଖାଇବ। ଆଗ ଟେଷ୍ଟ କରିଦେବା ସୁରଜ, ଚାଲ ରେଡ଼ି। ସୁରଜ, ରାଜଧାନୀ ଭୁବନେଶ୍ୱର, 4 ନମ୍ବର ଛକ, ସେଠି ଗଛ ତଳେ, ଛାଇ ତଳେ ଦହିବରା ଆଳୁଦମ।
ହଁ। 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 ହୁଁ। ଓ, ମଜା ଲାଗୁଛି ନା ପୁରା।
ମୁଁ ଆଗ ଦର୍ଶକଙ୍କୁ କହିଦିଏ ଦହିବରା କ'ଣ କ'ଣ ଅଛି। ଦହିବରା ଅଛି, ଆଳୁଦମ ଅଛି, ସେଉ ଦିଆହେଇଛି, ଉପରେ ଟିକେ ଧଳା ଧଳା ଦହି ପଡ଼ିଛି, ବହଳିଆ ଦହି, ତା ଦେହରେ ପିଆଜ, କାକୁଡ଼ି। ମୁଁ କହିଲା ବେଳକୁ ମୋ ପାଟିରେ ଲାଳ ବୋହିଲାଣି।
ତମେ ଖାଅ ଖାଅ।
ଆଉ ସତରେ ପବିତ୍ର ଭାଇ ଦହିବରାର
ଏ ଚାର ଅଲଗା ନା।
ବୁଝିଲେ, ଆମେ ଦର୍ଶକମାନଙ୍କୁ ଏହା କହିବା,
ନିହାତି ଆସନ୍ତୁ, ଥରେ ଟ୍ରାଏ କରନ୍ତୁ, ଆପଣ ଦେଖିବେ ପୁରା ଗୋଟେ ଅଲଗା ଟେଷ୍ଟର ଆପଣମାନେ ଦହିବରା ପାଇପାରିବେ, ପୁରା ଘରୁଆ ଟେଷ୍ଟର। ନା କ'ଣ ପୂର୍ଣ୍ଣେନ୍ଦୁ ଭାଇ, କେମିତି ଲାଗୁଛି ଆପଣଙ୍କୁ?
ଭୁବନେଶ୍ୱରରେ ବହୁତ ଜାଗାରେ ଦହିବରା ବି ମିଳିଲାଣି, କିନ୍ତୁ ଯେଉଁଟା ପୁରୁଣା ଅଥେଣ୍ଟିକ୍ ରାସ୍ତା କଡ଼ରେ ପାଇବେ, ସଫାସୁତୁରା, କିଛି ଅସୁବିଧା ନାହିଁ, ଏବଂ ସେଠି ଆପଣ ଦହିବରା ଟେଷ୍ଟ କରିବେ।
ହଁ। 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 ହୁଁ ହୁଁ।
ଯେମିତି ପବିତ୍ର ଭାଇ ଦହିବରା ଆମେ 2 ଜଣ ଗଛ ତଳେ ବସିକି ଖାଉଛୁ।
ମଜା ଲାଗୁଛି ପୂର୍ଣ୍ଣେନ୍ଦୁ।
ତମକୁ ପ୍ଲେଟଟା ଚାଟିଦେଲ ନା କଣ?
ମୋ ପ୍ଲେଟ୍ ଫୁଲ୍, ପେଟ ଫୁଲ୍।
ଲାଗୁଛି ପ୍ଲେଟଟା ଚାଟି ଦେଇଛ।
ହଁ, ଆଉ କ'ଣ ନା ଚାଟି ଦେବି ନା।
ହଁ, ଭଲ ଲାଗିଲା, ବଢ଼ିଆ ଲାଗିଲା।
ଶୁଣ, ମୁଁ ଟିକେ ଦହି ପାଣି ଟିକେ ପିଏ।
ଦହି ପାଣି ପିଅ, ପିଇକି ଲୋକଙ୍କ ସହିତ କଥା ହୁଅ, ଆଡ୍ଡା କର।
ହଁ,
ପ୍ରଥମେ ଲୋକଙ୍କୁ କେମିତି ଫିଲ୍ ଲାଗୁଛି? ଆମକୁ ତ ଭଲ ଲାଗିଲା।
ମୁଁ ଟିକେ ଦହି ପାଣିଟା ପିଇଦିଏ, ତାପରେ ଆଡ୍ଡାଟା ଜମେଇଦେବି। ଆଉ
ଯାଅ ଯାଅ।
ତେବେ ମୁଁ ଦହି ପାଣି ପିଇ ସାରିଲି। ବର୍ତ୍ତମାନ ଯେମିତି ପୂର୍ଣ୍ଣେନ୍ଦୁ କହୁଥିଲେ, ଚାଲ ଟିକେ ଆଡ୍ଡା ଜମେଇଦେବା। ତେବେ ବର୍ତ୍ତମାନ ଆସନ୍ତୁ କଥା ହେବା ଏଇ ଦହିବରା ଆଇଡ଼ିଆଟାକୁ ଯିଏ ତିଆରି କରିଥିଲେ ବା ଏଇ ଦହିବରା ଦୋକାନର ଓନର ପବିତ୍ର ଭାଇ ସାଙ୍ଗରେ। ଭାଇ ନମସ୍କାର, ଆପଣଙ୍କ ଦେହ କେମିତି ଅଛି?
ହଁ, ଭଲ ଅଛି।
ଆଚ୍ଛା ପବିତ୍ର ଭାଇ, ମୋତେ ଗୋଟେ କଥା କୁହନ୍ତୁ, କେତେ ବର୍ଷ ହେଲାଣି ଆପଣ ଏଇ ଦହିବରା ବିଜନେସ୍ କରୁଛନ୍ତି?
ଆଉ କରିବାର 20 ବର୍ଷ ହେଇଗଲାଣି ବି, ବହୁତ ବି ଲୋକସାନି ଆ ଦେହରେ ବି ମୁଁ ସହିଛି। କେଉଁଦିନ ଆଣିକି ଆସିବି 300 ଟଙ୍କାର ହେବନି, କେଉଁଦିନ 100 ଟଙ୍କାର ବେପାର ହେବ, 200 ଟଙ୍କା ବଳିଯିବ। ଏମିତି ବହୁତ ବି ଲୋକସାନି କରିଛି। ଲୋକସାନି କରି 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 ଆପେ ଆପେ ବର୍ତ୍ତମାନ ଭଗବାନରେ ଭଲ ବେପାରଟି ଅଛି।
ଆଚ୍ଛା ପବିତ୍ର ଭାଇ, ମୋତେ ଟିକେ କୁହନ୍ତୁ, ଭୁବନେଶ୍ୱରରେ ଏବେ ସବୁ ଯେଉଁଠି ଦେଖିବେ ଦହିବରା ଦୋକାନ ଗୋଟେ ନିଶ୍ଚୟ ଥିବ। ଲୋକମାନେ ଆପଣଙ୍କ ଦହିବରାକୁ ଏତେ କାହିଁକି ପସନ୍ଦ କରୁଛନ୍ତି? ଆପଣ ସେ ଦହିବରାଟାକୁ କେମିତି ତିଆରି କରୁଛନ୍ତି ବା କ'ଣ ତେଲ ମସଲା ତିଆରି କରୁଛନ୍ତି ଯେ ଲୋକମାନେ ଏତେ ପସନ୍ଦ କରୁଛନ୍ତି ଯେ 12ଟା ଭିତରେ ଆପଣଙ୍କର ସବୁ ଦହିବରା ଇଟଲି ସବୁ ସରିଯାଉଛି? କ'ଣ ରହିଛି ତାର ସିକ୍ରେଟ୍?
ସିକ୍ରେଟ୍ ରହିଛି କ'ଣ, ତାପରେ ସ୍ନେହ ସମ୍ପର୍କ ଟିକେ ରହିଛି, କଥାବାର୍ତ୍ତା ଟିକେ ରହିଛି, ଜିନିଷ ବି ଟିକେ ଭଲ ଅଛି। ଖାଲି ସ୍ନେହ ସମ୍ପର୍କ ନୁହେଁ କି ଖାଲି ଭଲ ନୁହେଁ ଜିନିଷ, ସବୁ ପ୍ରକାର ଦେଖିକି ଲୋକ ସେ ଯେତେବେଳେ ଆସୁଛନ୍ତି, ତୁମ କଥାବାର୍ତ୍ତା, ତୁମ ଚାଲିଚଳନ, ତୁମ ଜିନିଷ ଏଇଆକୁ ଦେଖିକି ଲୋକ ଆସୁଛନ୍ତି।
ଆଚ୍ଛା, ହୁଁ,
ରେଗୁଲାର ବି ଆସୁଛନ୍ତି ଲୋକ, ଖାଉଛନ୍ତି, ଟିକେ ହେଉଛି ବେପାର ଭଲ ଭଗବାନରେ। ଆଉ
ଆଚ୍ଛା, ତାହେଲେ ଏଇ ଯେଉଁ ଦହିବରା ଆଉ ଇଟଲି ଯେଉଁ ତିଆରି କରାହେଉଛି, ଆଳୁ କଷା ଯେଉଁ ଘୁଗୁନି ତିଆରି କରାହେଉଛି, ତାକୁ କେମିତି ଆପଣ ତିଆରି କରୁଛନ୍ତି?
ତିଆରି କରୁଛି ତ ମୁଁ ତ ଶିଖିଗଲିଣି ଧୀରେ ଧୀରେ, ସବୁ ଶିଖି ଯାଇଛି। ସବୁ ତିଆରି କରିକି ଏଇ ସକାଳୁ ଅନ୍ଧାରୁ 3ଟା ରାତିରେ ଉଠିବୁ, ରାତି ଗୋଟାକରେ ଶୋଇବୁ, ଉଠିକି 2ଟା ଗାଡ଼ି ବି ଏପଟେ ଗୋଟେ ଲାଗୁଛି, ଆହୁରି ଗୋଟେ ବି ଅଛି, ଯୋଡ଼େ ଦୁଇ ପୁଅ ଦୁଇ କରେ ରହୁଛନ୍ତି।
ହୁଁ ହୁଁ ଆଚ୍ଛା, ବର୍ତ୍ତମାନ ଆମ ଗହଣରେ ଜଣେ ଭାଇ ଅଛନ୍ତି ଯିଏକି ଦହିବରା ଟେଷ୍ଟ କରୁଛନ୍ତି, ପବିତ୍ର ଭାଇ ଦହିବରା।
ଭଗବାନରେ ଭଲ ଚାଲିଛି।
ବର୍ତ୍ତମାନ ଆସନ୍ତୁ ପଚାରି ବୁଝି ନେବା ଟେଷ୍ଟ କେମିତି ରହିଛି। ଭାଇ ନମସ୍କାର, ଆପଣଙ୍କ ନାଁଟା?
ଚନ୍ଦନ।
ଭାଇ ଚନ୍ଦନ ଭାଇ, କେମିତି ଲାଗୁଛି ଦହିବରା?
ଦହିବରା ବହୁତ ଭଲ ଅଛି।
ଭଲ ଅଛି। କ'ଣ ସ୍ପେଶାଲିଟି କ'ଣ ଦହିବରାର? ଏତେ ଦହିବରା ଦୋକାନ ଭୁବନେଶ୍ୱରରେ ଦେଖିଛ, ଏଇ ଦହିବରାଟା କ'ଣ ପାଇଁ ତମକୁ ଭଲ ଲାଗେ?
ଦହିବରା ଭାଇଙ୍କ ପାଖରେ ଏମିତି 3 ବର୍ଷ ହେଲା ଖାଇ ଆସୁଛୁ।
3 ବର୍ଷ ହେଲାଣି ଭାଇଙ୍କ ପାଖରେ ଦହିବରା ଖାଉଛ। ଦହିବରା ସ୍ପେଶାଲିଟି କ'ଣ, କ'ଣ ପାଇଁ ଭଲ ଲାଗୁଛି ଦହିବରା?
ଦହିବରା ଏମିତି ଭଲ ଲାଗେ ତାଙ୍କର, ମାନେ ଆଳୁଦମ ଭଲ ଲାଗେ, ବରା ବି ଭଲ ଲାଗେ, ଆଉ ଭଲ କରିକି ଦିଅନ୍ତି ଭାଇ, ଖାଇବା ପାଇଁ ଭଲ ଲାଗେ ସବୁବେଳେ।
ଆଚ୍ଛା, ହଁ, ଆଚ୍ଛା,
ସେଇ ଲାଗି ଆମେ ରେଗୁଲାର ବି ଏଇଠି ଖାଉ।
ରେଗୁଲାର ଏଠି ଖାଅ। ଆଚ୍ଛା, ମୁଁ ଯଦି କହେ 10 ଆଉଟ୍ ଅଫ୍ ରେଟିଂସ୍ କେତେ ଦେବାକୁ ଚାହିଁବ?
ରେଟିଂସ୍ କହିଲେ ଭାଇଙ୍କୁ 10ରୁ 10 ଦେବ, କାରଣ ଆମେ ସବୁବେଳେ ଭାଇଙ୍କର ମାନେ ନଥିଲେ ବି ଆମେ ତାଙ୍କ ପାଖକୁ ଖୋଜି ଖୋଜି ଯାଉ, ତାଙ୍କ ସବୁବେଳେ ଡାକୁ, ଫୋନ୍ କରିବି, କହୁ ଭାଇ ଆଜି କାହିଁ କରିନ, ଇଏ ନାହିଁ, ସେଇ ଭଲ ଅଛି କିଛି।
ଆଚ୍ଛା ଆଚ୍ଛା, ତାହେଲେ ଓଭରାଲି କହିବାକୁ ଗଲେ ଘରୁଆ ମସଲା ଟାଇପ୍ର ହିଁ ଆଳୁଦମ, କମ୍ ତେଲ ମସଲା ସବୁ ବ୍ୟବହାର କରାହେଉଛି।
ହଁ, ମାନେ ପୁରା ମସଲା କମ୍, ତାପରେ ଭଲ, ମାନେ ଭାଇ ଭଲ ବନେଇକି ବି ଦିଅନ୍ତି, ତାପରେ ଟେଷ୍ଟ ବି ଭଲ ଅଛି।
ଆଚ୍ଛା ଆଚ୍ଛା
ବହୁତ ଲୋକ ବି ଆସନ୍ତି ତାଙ୍କର, ମାନେ 12ଟା ଭିତରେ ବି ସରିଯାଏ ସବୁ ଜିନିଷ।
ଆଚ୍ଛା, 12ଟା ଭିତରେ ସରିଯାଉଛି। ଭାଇ ନମସ୍କାର, ତୁମ ନାଁଟା?
ହଁ ଭାଇ, ଆନୱାର।
ଅନୱର ଭାଇ, କେମିତି ଲାଗୁଛି ଦହିବରାଟା?
ବଢ଼ିଆ ଲାଗୁଛି ଭାଇ।
ଭଲ ଲାଗୁଛି? ଏ ଭୁବନେଶ୍ୱରରେ ଏତେ ଦହିବରା ଦୋକାନ, ଏଇଠିକି ଆସିକି କ'ଣ ସ୍ପେଶାଲିଟି କ'ଣ ରହିଛି ଦହିବରାର?
ହଁ, ଭଲ ଲାଗୁଛି। ଏଇଠି ଭଲ ଲାଗୁଛି, ସେ ପାଇଁ ସବୁବେଳେ ଏଇଠି ଆସିକି ଖାଉଛି।
ଏଠି ଭଲ ଲାଗୁଛି।
ହଁ।
ଆଚ୍ଛା, 10 ଆଉଟ୍ ଅଫ୍ ରେଟିଂସ୍ କେତେ ଦେବ?
9।
9 ଦେବ? ହଁ, ଭାଇ କହୁଛନ୍ତି 10ରୁ 9 ଦେବେ। ଆଉ ଏଠି ତାଙ୍କୁ ଭଲ ଲାଗୁଛି, ତାର ଟେଷ୍ଟଟା ବି ଭଲ ଲାଗୁଛି। ପୂର୍ଣ୍ଣେନ୍ଦୁ, ଏଇ କ'ଣ ଆଣିକି ପୁଣି ଖାଉଛ ଏଗୁଡ଼ାକ?
ହଁ, ତମେ ଜାଣିନ ବୋଧେ, ଚାଟ୍ ଖାଇସାରିଲା ପରେ ଗୋଲିଆ ପାମ୍ପଡ଼ ଆଉ ଦହିବରା ଖାଇସାରିଲା ପରେ ଟିକେ ସେଉରେ ପିଆଜ ପକେଇକି, ହଁ, ମତେ ଭଲ ଲାଗିଲା।
ଆଉ ହଁ ହଁ, ଭଲ ଲାଗିଲା, ମୋତେ ବି ବହୁତ ଭଲ ଲାଗିଲା।
ହୁଁ,
ସ୍ପେଶାଲି ପୂର୍ଣ୍ଣେନ୍ଦୁ, ମୁଁ ଯେଉଁ ସେ ପାଣିଟା ପିଇଲି, ଦହି ପାଣିଟା, ଓ ମଜା ଲାଗିଗଲା ପୁରା, ଆତ୍ମତୃପ୍ତି।
ଖରାକୁ ଦହି ପାଣି, ଖରାକୁ ଦହି ପାଣି। ଯେ ଏଇଠି ମୁଁ ଦର୍ଶକଙ୍କୁ ଗୋଟେ କଥା କହିବି, ଦୋକାନରେ ସାଇନ୍ ବୋର୍ଡ଼ ନାହିଁ, ବ୍ୟାନର ଲେଖା ହେଇନି, କିଛି କେଉଁଠି ନାଁ ବି ଲେଖା ହେଇନି ଏଇଟା କେଉଁ ଦୋକାନ, କାହାର ଦୋକାନ।
ମଜା ଲାଗିଗଲା। ହଁ ହଁ, ନା, ହଁ,
କିନ୍ତୁ ସେ ଦୋକାନରେ ଆସିକି ଆପଣ ଯେତେବେଳେ ଖାଇବେ, ତା ଟେଷ୍ଟ ହିଁ ତାର ପରିଚୟ। ମୁଁ ଏତିକି କହିବି।
ବାସ୍ ଟେଷ୍ଟ ତାର ପରିଚୟ। ପୂର୍ଣ୍ଣେନ୍ଦୁ, ବଢ଼ିଆ କଥାଟେ କହିଲ ତମେ।
ହଁ,
ଆପଣମାନେ ବି ଆସନ୍ତୁ, ଆପଣଙ୍କ ପରିବାର ସାଙ୍ଗରେ ଆସନ୍ତୁ ପବିତ୍ର ଭାଇ ଦହିବରା ଦୋକାନରେ, ଯେଉଁଟା ଆମର ୟୁନିଟ୍ 4 ରେଡ଼କ୍ରସ୍ ଭବନ ପାଖରେ ଲାଗିକି ଅଛି। ସେଠି ଟେଷ୍ଟ କରନ୍ତୁ, ଆପଣ ଜାଣିପାରିବେ ପୂର୍ଣ୍ଣେନ୍ଦୁ ଯେଉଁ କଥାଟା କହୁଥିଲେ ଯେ ଟେଷ୍ଟ ହିଁ ତାର ପରିଚୟ। ତେବେ ଆଉ କ'ଣ କହିବା?
ତେବେ ଆଜିର ଏପିସୋଡ଼କୁ ଏଇଠି ରଖିବା।
ତେବେ ଆଜିର ଏପିସୋଡ଼ରେ ଏତିକି ଥିଲା। ପୁଣି ଥରେ ଦେଖା ହେବା ଏମିତି ଗୋଟେ ନୂଆ ଜାଗାରେ, କରିବା ନୂଆ ଖାଇବାର ଚର୍ଚ୍ଚା। ସେ ପର୍ଯ୍ୟନ୍ତ ଆପଣମାନେ ଫୁଡ୍ ଆଡ୍ଡାକୁ ଦେଖୁଥାନ୍ତୁ ଆଉ ନ୍ୟୁଜ୍ ଆଡା ଓଡ଼ିଶାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଫଲୋ କରନ୍ତୁ। ରହିଲୁ, ନମସ୍କାର।